କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ଯିଏକି ମମିତା ମେହେର ମର୍ଡରରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁରେ ଏଲିଗେସନ୍ ଆସିଛି। ସେ ତାଙ୍କ ଘରେ କମ୍ପ୍ରମାଇଜ ପିଟିସନ୍ କମ୍ପ୍ରମାଇଜ ବସେଇଥିଲେ ଦୁଇ ଜଣଙ୍କୁ। ଆଜି ଆମେ ବିରୋଧ କରିବା ପାଇଁ ଆସିଥିଲୁ। ଆମ ରାଉରକେଲା ସ୍ମାର୍ଟ ସିଟିର ସ୍ମାର୍ଟ ଏସପି ଯେଉଁ ବନ୍ଦୋବସ୍ତ କରିଛନ୍ତି, ଏଠି ଆମକୁ ପଶିବା ପାଇଁ ଦିଆହେଲାନି। ଆମ ଲୋକ ଇଞ୍ଜର୍ଡ ଅଛନ୍ତି, ବହୁତ ଲୋକ ଆମର ଇଞ୍ଜର୍ଡ ଅଛନ୍ତି। ବ୍ୟାରିକେଡ୍ ଆମେ ଭାଙ୍ଗିଥିଲୁ। ଆମେ ଚାହୁଁଛୁ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଆଉ ତାଙ୍କୁ ତଦନ୍ତ ପରିସରରେ ରଖାଯାଉ। ନବୀନ ପଟ୍ଟନାୟକ ଭିତରେ ଅହଙ୍କାର ଭରି ଯାଇଛି। ଏଇ ଅହଙ୍କାର ଓଡ଼ିଶାବାସୀ ତାଙ୍କୁ ଜବାବ ଦେବେ।
କିନ୍ତୁ ଗିରଫ କଲେ କି ଇସ୍ତଫା ଦେଇଦେଲେ କ'ଣ ସମାଧାନ ହେଇଯିବ କି? ଆପଣ ଇସ୍ତଫା ଦେବେ?
ଖାଲି ଇସ୍ତଫା ନୁହେଁ, ଇସ୍ତଫା ସାଙ୍ଗରେ ତାଙ୍କୁ ତଦନ୍ତରେ ସାମିଲ କରାଯାଉ। ଆପଣ ଦେଖିବେ, ଆପଣ ପାଇବେ ତାଙ୍କର ଇନଭଲଭମେଣ୍ଟ ଅଛି ସେଇଠି। ସେ କାହିଁକି ତାଙ୍କ ରାୟପୁର ଘରେ କମ୍ପ୍ରମାଇଜ ପାଇଁ ଡାକିଥିଲେ? କ'ଣ ପାଇଁ ଡାକିଥିଲେ କମ୍ପ୍ରମାଇଜ ପାଇଁ?
ସମୀର ମହାନ୍ତିଙ୍କ ନେତୃତ୍ୱରେ ତାଙ୍କର ଡାକରାରେ ଆଜି ସାରା ଓଡ଼ିଶାରେ କ୍ୟାପ୍ଟେନ୍ ମିଶ୍ରଙ୍କର ଇସ୍ତଫା ଦାବି ନେଇ ଆନ୍ଦୋଳନ ଚାଲିଛି। ତେଣୁ ଏ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଛି ଏବଂ ଯେବେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ମିଶ୍ର ରିଜାଇନ୍ ନ କରିଛନ୍ତି, ସେବେ ପର୍ଯ୍ୟନ୍ତ ଆନ୍ଦୋଳନ ସାରା ଓଡ଼ିଶାରେ ବ୍ୟାପିବ, ଡିଷ୍ଟ୍ରିକ୍ଟରେ ବ୍ୟାପିବ, ଆଗକୁ ଜିଲ୍ଲା ମଧ୍ୟ ବନ୍ଦ କରାଯିବ। ଦେଖନ୍ତୁ ଆଜ୍ଞା, ଏଇଟା ହେଲା ନିର୍ଲଜ ସରକାର। ନିର୍ଲଜ ସରକାର ଲୋକଙ୍କ ମତ ନେଇକରି କରିବା କଥା। ଲୋକ ଯେତେବେଳେ ଏତେ ବଡ଼ ଏଲିଗେସନ୍ ତାଙ୍କ ନାଁରେ ଆଣିଛି, ରେପ୍ ମର୍ଡର କେସ୍, ତେଣୁ ସେ ତାଙ୍କ ବିବେକ କହିବା କଥା, ସେ ରିଜାଇନ୍ କରିବା କଥା, ନହେଲେ ମୁଖ୍ୟମନ୍ତ୍ରୀ ତାକୁ ବରଖାସ୍ତ କରିବା କଥା। ଏଇଟା ହେଉଛି ଲୋକଙ୍କ ରୋଷ। ଆମେ ସାରା ଓଡ଼ିଶା ରୋଷ, ରାଉରକେଲାର ରୋଷକୁ ଆମେ ଆପଣମାନଙ୍କ ମାଧ୍ୟମରେ ଏଠି ଜଣାଇବାକୁ ଚାହୁଁଛୁ। ଆଜି ହଜାର ହଜାର ଯୁବକ ଆସିଛନ୍ତି ଏଠି ଆରେଷ୍ଟ ହେବା ପାଇଁ, ଗିରଫ ହେବା ପାଇଁ ଏଠି ଆସିଛନ୍ତି। ତେଣୁ ଏ ଆନ୍ଦୋଳନର ଆପଣମାନେ ନିଜେ ରୂପରେଖ ଦେଖନ୍ତୁ। ଆଗକୁ ନିଶ୍ଚିତ ଭାବରେ ଏଇଟା ଆଉ ରୂପରେଖ ଆହୁରି ଖରାପ ହେବ, ଆହୁରି ଭୟଙ୍କର ହେବ।